ଚଳଚ୍ଚିତ୍ରର ନାଁ ସିନ୍ଦୁର ବିନ୍ଦୁ, ଗାୟକଙ୍କ ନାଁ? ଏବେ ମୋ ଧର୍ମପତ୍ନୀ ଗାଇବେ, ଆପଣ ଟିକେ ଉତ୍ସାହିତ କରନ୍ତୁ ତାଳି କିମ୍ବା ଗାଳିରେ ପ୍ଲିଜ।
ଚଳଚ୍ଚିତ୍ରର ନାଁ କ'ଣ କହିଲ?
ଏଇ ସିନ୍ଦୁର ବିନ୍ଦୁ।
ସିନ୍ଦୁର ବିନ୍ଦୁ।
ମୋ ପ୍ରିୟ।
ସେଇଟା ତମେ ଗାଇଦିଅ।
ମୁଁ ଯଦି ଗାଇ ପାରୁଥାନ୍ତି ତତେ ତୋ ସାଙ୍ଗରେ ଏତେ ଦିନ କାହିଁ ରହିଥାନ୍ତି?
ଆଉ ମୁଁ ଯୋଉଟା ଜାଣିଛି ମୁଁ ଗାଉଛି।
ହଁ ଗା।
ନିଦର ନଈ କୂଳେ କରିଛି ଘର, ନିଦ ଆସିବ ବୋଲି। ନିଦ ଆସିଲେ ସପନ ଆସିବ, ସପନ ଆସିଲେ ତ, ନିଦ ଆସିଲେ ସପନ ଆସିବ, ସପନ ଆସିଲେ ତ ଆଉ ଜାଣି ନାହିଁ ମନ ନାହିଁ ମୋର। ନିଦର ନଈ କୂଳେ କରିଛି ଘର, ନିଦ ଆସିବ ବୋଲି।
ବ୍ରେକ୍।
ଚାଲିଛି ଧନୁଯାତ୍ରା। ମହାରାଜ କଂସ ଦୁଇ ଭଣଜାଙ୍କୁ ଦେଇଛନ୍ତି ନିମନ୍ତ୍ରଣ। ଗୋପକୁ ହୋଇଛି ଅକ୍ରୁରଙ୍କ ଆଗମନ। ଆଜି ମଥୁରାକୁ ଆସିବେ କୃଷ୍ଣ ବଳରାମ, କରିବେ ନଗର ଭ୍ରମଣ। ବରଗଡ଼ ଧନୁଯାତ୍ରାର ବିଶେଷ ଆକର୍ଷଣ ଆପଣମାନଙ୍କ ପାଇଁ ନେଇ ଆସୁଛି ଇଟିଭି ଆଜି ରାତି 10ଟାରେ।
ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ଧନୁଯାତ୍ରା କେବଳ ଇଟିଭି ଓଡ଼ିଆରେ। NFSM Dhanuyatra.
ଡାଲି ଫସଲରେ ରୋଗପୋକ ପରିଚାଳନା ପାଇଁ ସରକାରଙ୍କ ତରଫରୁ ଚାଷୀଙ୍କୁ ହେକ୍ଟର ପ୍ରତି 750 ଟଙ୍କାର ସହାୟତା।
ସହପ୍ରାୟୋଜକ
Balaji Madhukunj, number 1 agarbatti.
AM Financial, Odisha's first corporate broker.
Superhit film ଆଜ ଲେଖିବା ନା।
ରାହୁଲକୁ ଭଲ ଭାବରେ ବୁଝେଇ ଦେଇଛି ଯେ ସେ ଯୋଉ ଷ୍ଟାମ୍ପ ପେପର ଆଉ ଟେପ୍ ଏସବୁ ପ୍ରିନ୍ସ ଲୁଟ୍ କରିଛି।
ଓଝାର ଏ ଅବସ୍ଥା ପାଇଁ ଆମେ ଦାୟୀ ନା, ଆମରି ପାଇଁ ସେ।
ଆମେ ସ୍ପଟ ଉପରେ ରହିଥିଲେ ବହୁତ ଅସୁବିଧା ହେଇଥାନ୍ତା। ଅଜା ଏକ୍ସପ୍ଲେନେସନ ମାଗିଲେ।
ସେ ଅଧିକାର ତ ତାଙ୍କର ନାହିଁ। କଣ ତୁ ଚନ୍ଦନକୁ ମାରିବୁ?
ପୁରୁଣା ବନ୍ଧୁର ନାଁ ହଉଛି ନାଗରାଜ।
ଗାୟତ୍ରୀ କଣ ଜାଣିଥିଲା ଯେ ସେ ଆରେଷ୍ଟ ହବ? ତା ଓକିଲ ତ କୋର୍ଟରେ ଥିଲା, ତାକୁ ଜାମିନରେ ଆଣିଲା କିଏ?
ଏ ଘର ଅବିକା ରେଜିଷ୍ଟ୍ରି ହବାକୁ ଯାଉଛି ନିରଞ୍ଜନ ପାଇକରାୟ ନାଁରେ।
ସଂସ୍କାରର ସହପ୍ରାୟୋଜକ ହେଉଛନ୍ତି
ମୟୂର ପ୍ଲାଇଉଡ, ସତରେ ମଜବୁତ।
ତୁଳସୀର ସହପ୍ରାୟୋଜକ ହେଉଛନ୍ତି
ସୁପର 56070 କୁ Bajaj Allianz.
High court का Durgapur plus cement.
मेरा पसंद।
Nestle International, the outlook is good for India.
Improved Ashwini hair oil cures dandruff and stops hair fall. ଗାୟତ୍ରୀର ସହପ୍ରାୟୋଜକ ହେଉଛନ୍ତି
ମୟୂର ପ୍ଲାଇଉଡ, ସତରେ ମଜବୁତ।
Balaji Madhukunj, number 1 agarbatti.
Break ପରେ ସ୍ୱାଗତ ଜଣାଉଛୁ ଆପଣମାନଙ୍କୁ ଆମର ଏଇ ରାଉଣ୍ଡକୁ, ଯୋଉଟାକି ଅବଭିୟସଲି ସବୁବେଳେ ହୁଏ।
ମାନେ ଏତେ ହେଇଛି ଯେ ଆକୁ ଐତିହାସିକ ଖେଳ କହିଲେ ବି ଭୁଲ ହବ ନାହିଁ। ଏ ରାଉଣ୍ଡର ନାଁଟା ହେଉଛି ଆଖିରେ ତୁମେ। ଯେତେ ଶବ୍ଦ ଆସିବ କୁଆଡ଼କୁ କାନେଇବେନି, ସ୍ୱାମୀଙ୍କ କଣ୍ଠ ଚିହ୍ନିବେ ଏବଂ ତାଙ୍କ ନିର୍ଦ୍ଦେଶକୁ କାନରେ ରଖିବେ, ଏପଟେ ବାହାର କରିବେନି।
ସାମ୍ନାକୁ ଗୋଟେ ଷ୍ଟେପ୍, ଏପଟେ କର୍ଣ୍ଣର, ଡାହାଣ କର୍ଣ୍ଣରକୁ ଗୋଟେ ଷ୍ଟେପ୍ ଆଗକୁ।
ଡାହାଣ ବୋଲେ ଆପଣଙ୍କ ଡାହାଣ।
କର୍ଣ୍ଣର କର୍ଣ୍ଣର
ଯାଆନ୍ତୁ।
ଡାହାଣକୁ।
ଆଉ ସେମିତି ଆଉ ଗୋଟେ ଷ୍ଟେପ୍ ଆଗକୁ।
ଠିକ ଅଛି, ବିପଦ ପଡ଼ିନାହିଁ। ଆଉ ଗୋଟେ ଷ୍ଟେପ୍ ଆଗକୁ।
ଡାହାଣ କର୍ଣ୍ଣରକୁ ଆଉ ଗୋଟେ ଷ୍ଟେପ୍।
ଆରେ ବାह, ନା ନା, ଆମେ ଅଛୁ ଅଛୁ ଅଛୁ।
ତମ ଡାହାଣ ପଟକୁ ବୁଲି ଯାଅ। ମିହିର ଭାଇ ଯୋପଟେ ଛିଡ଼ା ହେଇଛନ୍ତି।
ଠିକ।
ତାପରେ ସେପଟେ ପୁରା ବୁଲ।
ତାପରେ ଜଲ୍ଦି ଜଲ୍ଦି।
ଡାହାଣ କର୍ଣ୍ଣର ଗୋଟେ ଷ୍ଟେପ୍।
କାହା ଡାହାଣ? ଆପଣ ଖାଲି ଡିଅଉଛନ୍ତି ତାଙ୍କୁ।
ସାମ୍ନା ଗୋଟେ ଷ୍ଟେପ୍, ଆସ୍ତେ। 6 ଇଞ୍ଚ, 6
6 ଇଞ୍ଚ ମ୍ୟାଡାମ, 6 ଇଞ୍ଚ।
6 ଇଞ୍ଚ।
6 ଦେଖିଲେ, ଠିକ। ତାପରେ
ଲେଫ୍ଟ 6 inch, left.
Left, left.
6 inch.
Corner ଯାଆନ୍ତୁ ମ୍ୟାଡାମ।
ଗୋଟେ ଷ୍ଟେପ୍, ଗୋଟେ ଷ୍ଟେପ୍।
ଠିକ।
ଆଉ ଗୋଟେ ଷ୍ଟେପ୍।
ବାସ୍ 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 ବାସ୍।
ଆପଣ ଟିକେ ଅଧିକା ପରିଶ୍ରମ କଲେ, କିନ୍ତୁ ସବୁଗୁଡ଼ା ଠିକ ଠିକ ଜାଗାରେ ପାଦ ପଡ଼ିଛି। ଗୁଡ଼ାଏ ଗିଫ୍ଟ ଆପଣ ପାଇବେ। ଶୀଘ୍ର କୁହନ୍ତୁ।
ସାମ୍ନାକୁ ଆସ। ହଁ, ତାପରେ ଡାହାଣ ପଟକୁ, ଡାହାଣ ପଟକୁ।
ହଁ, ଠିକ।
ତାପରେ ବାଁ ପଟେ ଫୁଲ, ବାଁ ପଟେ।
ବୁଲନ୍ତୁ।
କର୍ଣ୍ଣର।
କୋଉ କର୍ଣ୍ଣର?
ବାଁ ପଟ କର୍ଣ୍ଣର। ହଁ, ବାଁ ପଟ କର୍ଣ୍ଣର। ହଁ, ତାପରେ ଡାହାଣ ପଟ କର୍ଣ୍ଣର, କର୍ଣ୍ଣର।
ହଁ, ଠିକ।
ଅଧା ଅଧି ଆଉଟ୍ ହେଇଗଲେଣି।
ନାଇଁ ନାଇଁ ନାଇଁ।
ଅଧା ଅଧି ଆଉଟ୍ ହେଇଗଲେଣି।
ନାଇଁ ନାଇଁ ନାଇଁ, ଅଧା ନା।
କର୍ଣ୍ଣର।
ତାପରେ?
ତାପରେ ବାଁ ପଟ ଫୁଟେ ପଳେଇ ଆସ, ବାଁ ପଟ କର୍ଣ୍ଣର।
ଫୁଟେ ଖଣ୍ଡେ।
ହଁ, ଫୁଟେ ଖଣ୍ଡେ ବାଁ ପଟ
ସାର୍, ଆଉ କଣ ସେଟା କୋଣଟା ଆଉ?
କର୍ଣ୍ଣର, ନାଇଁ ନାଇଁ, ଆଉ ଟିକେ।
ଆଉ ଟିକେ ଆଗକୁ ଆସନ୍ତୁ।
ନାଇଁ।
ଆଗକୁ ନାହିଁ, ଆଗକୁ ନାହିଁ, ଆଗକୁ ନାହିଁ, ନୋ ନୋ। ହଁ, ବାଁ ଆଉ ଟିକେ 6 ଇଞ୍ଚ।
ଆଚ୍ଛା, 6।
ହଁ, ହେଲା। ତାପରେ ବାଁ ପଟକୁ ଗୋଟେ ଫୁଟ ଛାଡ଼ିକି।
ଆଉ ଟିକେ ଫୁଟେ।
ଗୋଟେ ଷ୍ଟେପ୍ ଛାଡ଼ିକି ଆଉ ଗୋଟେ ଷ୍ଟେପ୍।
ହଁ, ପୁରା ଗୋଟେ ଷ୍ଟେପ୍ ଛାଡ଼ିଦବ, ଦେଢ ଫୁଟ ପାଖାପାଖି ଛାଡ଼ିଦିଅ।
ଆପଣ ଡାୟଗୋନାଲ ପଳଉ ନାଇଁ, ଏପଟ ସିଧା।
ବାଁ ପଟ।
ହଁ।
ବାଁ ପଟ ଦେଢ ଫୁଟ ଛାଡ଼ିଦିଅ।
ଦେଢ ଫୁଟ ଫୁଟେ ଗଲା।
ଦେଢ ଫୁଟ।
ଆଉଟ ହଉ ହଉ ରହିଗଲେ। ହଁ।
ବୋପା ମା।
ହଁ ହଁ।
ତାପରେ ପୁଣି ଗୋଟେ ଷ୍ଟେପ୍ ପୁରା ଛାଡ଼ିଦିଅ।
ସାର୍, ଟିକେ ଟିକେ ପଛକୁ, ଟିକେ
ଫୁଟେ ଛାଡ଼ିଦିଅ।
ଆହୁରି ଦେଢ ଫୁଟ, ଆହୁରି ଦେଢ ଫୁଟ ଛାଡ଼ିବା ପୂର୍ବରୁ
ପଛକୁ। ହଁ।
ଆଉ ଦେଢ ଫୁଟ ବାଁ ପଟକୁ।
ସମୟ ହେଇଯାଇଛି।
ବାଁ ପଟକୁ ଦେଢ ଫୁଟ।
ସମୟ ହେଇଯାଇଛି।
ଆପଣଙ୍କୁ ସାର୍ ଏ ଏକ୍ସପିରିଏନ୍ସ ନଥିଲା ନିଶ୍ଚୟ।
ନାଇଁ ବା, ଏଇଟାକୁ ବେଶୀ ଡରୁଥିଲି।
Thank you sir, please take your seat. ଆସନ୍ତୁ। ଦିଶୁଛି, ଦିଶୁଛି।
ଗୋଟେ ଷ୍ଟେପ୍ ଆଗକୁ। ହଁ ହଁ।
ଆଉ ଗୋଟେ ଷ୍ଟେପ୍ ଆଗକୁ ଆସନ୍ତୁ।
ନା ନା।
ଆଉ ପଛେଇବାର କ'ଣ ଜୀବନର ଲକ୍ଷ୍ୟ?
Left, left corner.
Left corner. ହଁ।
ହଁ ହଁ ହଁ, ଆଗକୁ। ହଁ, ଓକେ। ହଁ, ଆଉ ଟିକେ ଆଗକୁ। ହଁ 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 ହଁ।
ତାପରେ?
ଆଉ ସେଇ ଲେଫ୍ଟ କର୍ଣ୍ଣର।
ନାଇଁ,
ଲେଫ୍ଟ କର୍ଣ୍ଣରକୁ ଆସନ୍ତୁ।
Left corner.
ହଁ।
ଠିକ।
Left corner.
Okay okay, ଠିକ।
ଆପଣ କେସ୍ଟା ସାର୍।
ଆଉ ସେଇ ଲେଫ୍ଟ କର୍ଣ୍ଣରକୁ ଆସନ୍ତୁ, ଲେଫ୍ଟ। ହଁ ହଁ ହଁ, ଆଉ ଟିକେ ଆଗକୁ ପାଦ।
ଅଧା ଓକେ, ଅଧା ଓକେ।
ହଁ।
ନାଉ ପୁରା ଓକେ।
ହଁ।
ହଁ।
ଗୋଟେ ଷ୍ଟେପ୍ ଆଗକୁ, ଗୋଟେ ଷ୍ଟେପ୍। ହଁ, ସେଇ, ହଁ, ଗୋଟେ ଆଉ ଟିକେ ଆଗକୁ।
ତାପରେ କରେଇକି ଆସନ୍ତୁ ଏପଟକୁ।
ଗୋଟେ ଷ୍ଟେପ୍ ଆଗକୁ।
ଆମ ଆଡ଼ିକି।
ଆଉ ଟିକେ ଆଗକୁ, ଆଗକୁ, ଆଉ ଟିକେ ଛିଡ଼ା ହୁଅନ୍ତୁ। ନା ନା, ଆଉ ଟିକେ, ମାନେ ଗୋଟେ ଫୁଟ ଆଗକୁ ଛିଡ଼ା।
ଆପଣ କିନ୍ତୁ ବଢିଆ ଖେଳୁଥିଲେ। ଏଇ ବୁଝାମଣାରେ କଥାରେ ବହୁତ ସମୟ ଟିକେ ଆପଣ ନଷ୍ଟ କରିଦେଲେ, କିନ୍ତୁ ଆପଣ ପରଫେକ୍ଟଲି ଯାଉଥିଲେ। Thank you very much for everything. ଏମିତି କଲ, ଏମିତି କର। ଆରେ ସ୍ୱାମୀ ମାନେ ବୁଝିଲେ ଟିକେ, ସାର୍ ବୁଝେଇଥିଲେ, ସ୍ୱାମୀ ମାନେ ଗୁରୁ। ହଁ।
ତାହେଲେ କଣ ପିଟି ଖେଳେଇବ?
ନା ନା, ଦେଖ। ହଁ, then like this. Where is your ବୁଢା ବୃଦ୍ଧ ଆଙ୍ଗୁଠି? ଇଏ। Then turn smoothly. Thank you for everything.
ତମର ଏମିତି ଛାଡ଼ର ନୀତି କଣ ଯେ?
ଛାଡ଼ରା ନୀତି ଏଟା ନୁହଁ ସାର୍, ଏଟା ଛାଡ଼ରା ନୀତି କିଛି ଅଛି?
ଆଉ କଣ ସମସ୍ତେ ଯୋଡି ଯୋଡି ହେଇକିରି ଠିଆ ହେଇଛନ୍ତି।
ଆରେ ମୁଁ
ତମେ ଟିକେ କଣ ପାଖକୁ ପଳେଇ ଆସିଲେ ତମକୁ ଗନ୍ଧଉଛି?
ଦେଖ କେମିତି ମୋ ଅଭ୍ୟାସ ଦେଖ, କିଏ କିଏ କଷ୍ଟିଆ, କିଏ ସ୍ତ୍ରୀ କଷ୍ଟିଆ ନା ସ୍ୱାମୀ କଷ୍ଟିଆ ବୁଝନ୍ତୁ। ମୁଁ ଏଇଟା ପାଇଁ ଛାଡ଼ିଛି, ଏଇଟା ଗୋଟେ ପାଠ, ଏଇଟା ଯଦି ଲୁଚିଯିବ ଖରାପ କଥା ହବନି, ସେଥିପାଇଁ ଏଇଟା।
ନାଇଁ, ଲୁଚିଲେ ଖରାପ କଥା ହବନି, ପୁଣି ଏମିତି।
ହଁ, ମୁଁ ମନା କଲି, ଏଇଟା ବି ଗୋଟେ ଡ୍ୟୁଟି ନା ସାର୍। ସେ ଯାଅ ଆଜ୍ଞା, ଆଜି କିନ୍ତୁ ଶୋଟା ଭଲରେ ଭଲରେ ହବ ବୋଲି ଆଶା ବାନ୍ଧିଥିଲି ଏବଂ ଭଲରେ ଭଲରେ ହେଲା, ଏବଂ ଆଶା କରୁଛି ଭଲରେ ଭଲରେ ନିଶ୍ଚିତ ସରିବ, କାରଣ ଏଭଳି ଦମ୍ପତିମାନଙ୍କୁ ଆମେ ପାଇଛୁ ଯେତେବେଳେ ଭଲ ହିଁ ହବ, କେବଳ ଭଲ ହିଁ ହବ। ଆଉ ଗୋଟେ ଭଲ ହବ ମୋ ଧର୍ମପତ୍ନୀ ଯଦି ମୋ ସାଙ୍ଗେ ବୁଝାମଣା କରିକି ନେଇକିରି ଆମ ଏ ଢୌକନ ସବୁ ଦେବେ ଉପହାର।
ଆମକୁ ମନେ ରଖିଥିବେ।
କାଇଁ ତମେ କିଏ?
ଆମ ତୁମ ବିନାକୁ, ଆମ ଇଟିଭିକୁ ମନେ ରଖିବେ।
ତୁମ ବିନାକୁ ତ ଭୁଲିଯିବି, ଆପଣଙ୍କୁ ମନେ ରଖିବି, ମିହିର ବାବୁଙ୍କୁ ମନେ ରଖିବି ନିଶ୍ଚିତ।
ଆପଣଙ୍କୁ କହିବାକୁ ପଡ଼ିବନି, ନିହାତି ମନେ ରଖିବେ।
ଆଉ ସିଏ ଫେରୁ ଫେରୁ ମୁଁ ଏ ଘୋଷଣାଟା କରିଦଉଛି ଯେ ଆପଣ ଦିପଦ କୁହନ୍ତୁ କେମିତି ଟାଇମ ପାସ୍ କଲେ ପ୍ଲିଜ।
ତୁମେ ଅଛ, ମୁଁ ଅଛି, ତୁମ ବିନା କିଛି ନାହିଁ, ତୁମ ବିନା ନିଦ ନାହିଁ, ତୁମ ବିନା ସ୍ୱପ୍ନ ନାହିଁ, ତୁମ ବିନା ବଞ୍ଚିବାର ମାନେ କିଛି ନାହିଁ।
ମ୍ୟାଡାମ, କଥାରେ ହଉ କି ଗୀତରେ ହଉ।
ତୁମ ବିନା ଆସିବା ପାଇଁ ବହୁତ ଭଲ ଲାଗିଲା, କିନ୍ତୁ ମୋର ଗୋଟେ ଅନୁରୋଧ ଯେ ଏ ପ୍ରୋଗ୍ରାମ ଏମିତି ଚାଲୁଥାଉ, କେବେ ହେଲେ ବି ଆର ଶେଷ ନ ହଉ। ଆଉ ଏଥିରେ ଆମର ମିହିର ଭାଇ ଆଉ ସଙ୍ଗୀତା ବାପା ଏମିତି ଉପସ୍ଥାପନା କରିଥାନ୍ତି।
ତାଙ୍କ କଥାରେ ଶବ୍ଦ ଯୋଡ଼ିକିରି ମୁଁ ନିଶ୍ଚୟ କହିବି ଯେ ସେ ଏମିତି ଚାଲିଥାଉ, ସିଏ ଅଜା ଆଈ ଜେଜେ ଜେଜେମା ହବା ଯାଏଁ ତୁମ ବିନାକୁ ବାରମ୍ବାର ଆସୁଥାନ୍ତୁ। ଠିକ ତ? ପ୍ଲିଜ ମ୍ୟାଡାମ କୁହନ୍ତୁ।
ତୁମ ବିନା ଆମେ ଟିଭିରେ ଦେଖୁ, କିନ୍ତୁ ଆଜି ବହୁତ ଭଲ ଲାଗିଲା ତୁମ ବିନା, କାହିଁକିନା ତୁମ ବିନା ନାଁଟି ଯିଏ ଦେଇଛନ୍ତି ମୋର ମନକୁ ସେଟା ଆସିଲା, କାହିଁକିନା ସ୍ୱାମୀ ସ୍ତ୍ରୀର ସମ୍ପର୍କ ସବୁବେଳେ ପରିପୂରକ, ଜଣଙ୍କ ବିନା ଜଣେ ଅନ୍ଧାର। ତେଣୁ ତୁମ ବିନା ନାଁଟା ଠିକ୍ ଜଷ୍ଟିଫାଏଡ଼ ହେଇଛି, ଏଇଟା ଭଲ ଲାଗିଲା ମୋତେ।
ସାର୍ କହିବେ?
ନିଶ୍ଚିତ ତ ଭଲ ଲାଗିଲା, ଆଉ ବହୁତ ଭଲ ଲାଗିଲା। ତାଠୁ ବେଶୀ ଭଲ ଲାଗିଲା ଦୁଇ ଜଣଙ୍କର ଆଙ୍କରିଂ, ଯେଉଁଟାକି ସମସ୍ତଙ୍କଠୁ ଭଲ ଲାଗିଲା। କିନ୍ତୁ ମନରେ ଗୋଟେ ଅଫସୋସ ରହିଗଲା, ବାହାଘରର ଦୀର୍ଘ 35 ବର୍ଷ ପରେ ଜୀବନରେ ଗୋଟେ ପ୍ରଥମ ସୁଯୋଗ ଆସିଲା ଯେତେବେଳେ ମୁଁ ମୋ ସ୍ତ୍ରୀ ବିଷୟରେ କିଛି କହିପାରିଲି ଏବଂ ସ୍ତ୍ରୀ ମୋ ବିଷୟରେ କିଛି କହିପାରିଲା।
ମୋତେ ବି ତୁମ ବିନା ବହୁତ ଭଲ ଲାଗେ ପ୍ରୋଗ୍ରାମଟା, ବିଶେଷ କରି ଆନିଅପା, ମିହିର ଭାଇ, ଆପଣଙ୍କ ଆଙ୍କରିଂ ମୋତେ ବହୁତ ଭଲ ଲାଗେ। ଆପଣଙ୍କ ସହିତ ମୁଁ ଏଥିରେ ଭାଗ ନେବା ପାଇଁ ମୋର ବହୁତ ଦିନରୁ ଆଶା ଥିଲା, ଇଚ୍ଛା ଥିଲା, ତେଣୁ ମୁଁ ଆଜି ଏଇ ତୁମ ବିନା ପ୍ରୋଗ୍ରାମରେ ଭାଗ ନେଇ ମୋତେ ବହୁତ ଭଲ ଲାଗୁଛି।
ଆପଣଙ୍କୁ ମଧ୍ୟ ଆମ ଦୁଇ ଜଣଙ୍କ ତରଫରୁ ଧନ୍ୟବାଦ। ଶୋଭା ବଢ଼େଇଲେ, କଥାରେ କଥା ଯୋଡ଼ିଲେ, ତେଣୁ ଆପଣ ଆଗାମୀ ଦିନରେ ସେମିତି ଖୁସିବାସିରେ ରୁହନ୍ତୁ,
ସବୁବେଳେ ହସୁଥାନ୍ତୁ ଏମିତି।
Thank you.
ତୁମ ବିନା ଯେମିତି ନା ସେମିତି କାର୍ଯ୍ୟକ୍ରମ ବହୁତ ବଢ଼ିଆ ଲାଗିଲା। ଆଗରୁ ଶୁଣିଥିଲି ତୁମ ବିନା ବିଷୟରେ, କିନ୍ତୁ ଏଇଠିକି ଆସିକି ବହୁତ ଖୁସି ଲାଗିଲା।
ଆଉ ଏଇଟା ଯୋଉଟା ମୁଁ କରିବାକୁ ଯାଉଛି ଏଇଟା ସଲିଡ ନୁହେଁ, ଆପଣମାନେ ତାଳି ମାରନ୍ତୁ, ହସନ୍ତୁ। ମୁଁ ଏଇଟା ତାଳି ଟିକେ ମାରନ୍ତୁ, କଞ୍ଜୁସି କରନ୍ତୁ ନାହିଁ।
ଫୁଲ ଉପହାରଟି କେବେ ତ ବାହା ହେଲା ବେଳେ ବର୍ଣ୍ଣମାଳା ବଦଳେଇଲୁ, କାରଣ ସେତେବେଳେ ନଥିଲା। ତେବେ ଯାହା ହଉ 35 ବର୍ଷ ପରେ ସେଟା ଅନୁଭୂତି ପୁଣି ଆଉଥରେ ହେଲା। ଏଇଟା ଇଟିଭି ତରଫରୁ ଏବଂ ମିହିରବାବୁଙ୍କ ତରଫରୁ, ମ୍ୟାଡ଼ାମଙ୍କ ତରଫରୁ ସସ୍ନେହ ସହୃଦୟ ସହିତ ଏବଂ ଡିଭୋସନ୍, ଇମୋସନ୍ ଏବଂ ସମସ୍ତ ପ୍ରକାର ବିନମ୍ରତା ସହିତ ମୋ ସ୍ତ୍ରୀଙ୍କ ପାଖରେ ଅର୍ପଣ କରୁଛି।
ମୁଁ ତ ବେଦୀରେ ବସି ବାହା ହେଇଥିଲି, କିନ୍ତୁ ଏମିତି ଫୁଲମାଳ ଆମର ସେତେବେଳେ ପକା ହେଇନଥିଲା। ବର୍ତ୍ତମାନ ଫୁଲମାଳ ପକେଇ
ଆଜି ବାହାଘରର ରିନ୍ୟୁଆଲ।
ଠିକ।
ଆପଣମାନେ ବି ଯଦି ଆମ କାର୍ଯ୍ୟକ୍ରମ ତୁମ ବିନାରେ ଭାଗ ନେବାକୁ ଚାହାନ୍ତି, ତେବେ ଆପଣଙ୍କ ଜଏଣ୍ଟ ଫଟୋଗ୍ରାଫ ଆମକୁ ଶୀଘ୍ର ପଠାନ୍ତୁ। ଆମ ଠିକଣା ହେଲା ତୁମ ବିନା, ETV Odia, post pack number 38, Bhubaneswar 1। ଆମ ଇମେଲ୍ ଠିକଣା ହେଲା etv-odia@etv.co.in।
ଜୀବନ ମାନେ ସତେ କିଛି ହୁଏ ନା ତୁମ ବିନା, ତୁମ ବିନା।
ସ୍ନେହ ପ୍ରେମ ଭାବ ପ୍ରୀତି ସବୁ ଅଲୋଡ଼ା ତୁମ ବିନା, ତୁମ ବିନା।
ଏକ ମନ ଏକ ପ୍ରାଣ ଏକ ଜୀବନ,
ଆମେ ଦୁଇ ଆମର
ଏ ଦୁନିଆ ସୁଖ ବାଣ୍ଟେ ଦୁଃଖ ବାଣ୍ଟେ ନା
ତୁମ ବିନା,
ତୁମ ବିନା,
ତୁମ ବିନା,
ତୁମ ବିନା।
ଏହି କାର୍ଯ୍ୟକ୍ରମ ସହପ୍ରାୟୋଜକ ଥିଲେ
ବାଲାଜୀ ମଧୁକୁଞ୍ଜ, ନମ୍ବର 1 ଅଗରବତୀ।